ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଦେଖିବା ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ସାମ୍ନାକୁ ଆସିଲା ବଲିଉଡର ୟଙ୍ଗ ତାରକା ସୁଶାନ୍ତ ସିଂ ରାଜପୁତଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବେକରେ ଫାଶୀ ଲଗାଇ ମୃତ୍ୟୁ ଘଟିଥିବା ସୂଚନା ଦେଲେ ବ୍ୟବଚ୍ଛେଦ କରିଥିବା ତିନି ଜଣିଆ ଡାକ୍ତରୀ ଟିମ୍। ଲଗାତାର ନବମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ମୂଲ୍ୟ ଲିଟର ପିଛା 48 ପଇସା ବଢ଼ାଇଥିବା ବେଳେ ଡିଜେଲ ଦର 59 ପଇସା ବୃଦ୍ଧି କରିଛନ୍ତି। ଆଜି ସାରା ରାଜ୍ୟରେ ପାଳିତ ହେଉଛି ରଜ ସଂକ୍ରାନ୍ତି। ପୂର୍ବରୁ କେନ୍ଦୁଝର ଜିଲ୍ଲାରେ ରଜ ପର୍ବ ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଲା ରଜ ପର୍ବ। ଡିଟିଭି ଓଡ଼ିଆର ମହାପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ତୁମୁରାପୁଟ ପଞ୍ଚାୟତର ରାସନ ସାମଗ୍ରୀ ବିତରକଙ୍କୁ କରାଯାଇଛି ନିଲମ୍ବନ। ରାସନ କାର୍ଡ ଏବଂ ରାସନ ସାମଗ୍ରୀ ଦୁର୍ନୀତି ଅଭିଯୋଗରେ ହେଲେ ନିଲମ୍ବିତ। ଏବଂ ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଆଜି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଛୋଟ ପରଦାରୁ ବଡ଼ ପରଦା ଯାଏ ଏକ ସଫଳ ଯାତ୍ରାର ନାୟକ ଭାବେ ଦେଶ ବିଦେଶରେ ନାଁ କରିଥିବା 34 ବର୍ଷୀୟ ସୁଶାନ୍ତ ସିଂ ରାଜପୁତଙ୍କ ନିଧନ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଆଜି ମୁମ୍ବାଇରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସୁଶାନ୍ତଙ୍କ ପରିବାର ଆଜି ମୁମ୍ବାଇରେ ପହଞ୍ଚିବେ। ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରୁ ଗତକାଲି ତାଙ୍କ ମୃତଦେହ ମିଳିଥିଲା। ବେକରେ ଫାଶୀ ଲଗାଇବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ କରିଥିବା ତିନିଜଣିଆ ଡାକ୍ତର ଟିମ୍ ରିପୋର୍ଟରେ ଲେଖିଥିଲେ। ସମଗ୍ର ଭାରତକୁ ଦୁଃଖରେ ଭସାଇ ଆରପାରିକୁ ଚାଲିଯାଇଥିବା ବଲିଉଡର ୟଙ୍ଗ ତାରକା ସୁଶାନ୍ତ ସିଂ ରାଜପୁତଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ରବିବାର ବାନ୍ଦ୍ରାସ୍ଥିତ ବାସଭବନରେ ପ୍ରଶାନ୍ତ ବେକରେ କପଡ଼ା ବାନ୍ଧି ଝୁଲି ପଡ଼ିଥିଲେ। ବେକରେ ଫାଶୀ ଲଗାଇବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଶବ ବ୍ୟବଚ୍ଛେଦ କରିଥିବା ତିନି ଜଣିଆ ଡାକ୍ତରୀ ଟିମ୍ ସେମାନଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏହି ରିପୋର୍ଟକୁ କୋପ୍ର ହସ୍ପିଟାଲ ପକ୍ଷରୁ ବାନ୍ଦ୍ରା ପୋଲିସ ଷ୍ଟେସନକୁ ପଠାଯାଇଛି। ଏଥିରେ କୁହାଯାଇଛି ଯେ 34 ବର୍ଷୀୟ ସୁଶାନ୍ତ ବେକରେ କପଡ଼ା ବାନ୍ଧି ଝୁଲି ପଡ଼ିଥିବାରୁ ତାଙ୍କ ଶରୀରକୁ ଅମ୍ଳଜାନ ଯାଇପାରିନଥିଲା। ଫଳରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଛି। ତେବେ ସେ ଏହା ପୂର୍ବରୁ ବିଷକ୍ରିୟା କରିଥିଲେ କି ନାହିଁ, ସେ କଥା ରିପୋର୍ଟରେ କୁହାଯାଇ ନାହିଁ। କେମିକାଲ ଆନାଲିସିସ୍ ପାଇଁ ତାଙ୍କ ଭିସେରାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଜେଜେ ହସ୍ପିଟାଲ ଏହା ଉପରେ ଅଧିକ ପରୀକ୍ଷା କରି ରିପୋର୍ଟ ଦେବ ବୋଲି ଜଣାପଡ଼ିଛି। Bureau report, DTV Odia. ପୁଣି ଦେଶରେ ଲଗାତାର ଭାବେ ଡିଜେଲ ଦର ବୃଦ୍ଧି ପାଇଛି। ନବମ ଥର ପାଇଁ ଡିଜେଲ ଦର ବୃଦ୍ଧି ପାଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ମୂଲ୍ୟ ଲିଟର ପିଛା 48 ପଇସା ବଢ଼ାଇଥିବା ବେଳେ ଡିଜେଲ ଦର 59 ପଇସା ବୃଦ୍ଧି କରିଛନ୍ତି। ଫଳରେ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି।
ଏହି 9 ଦିନ ମଧ୍ୟରେ ପେଟ୍ରୋଲ ମୂଲ୍ୟରେ 5 ଟଙ୍କା ବୃଦ୍ଧି ଘଟିଥିବା ବେଳେ ଡିଜେଲ 5 ଟଙ୍କା 23 ପଇସା ବଢ଼ିଛି। ଫଳରେ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ବୋଝ ପଡ଼ିଛି। ଗତ ରବିବାର ପେଟ୍ରୋଲ 62 ପଇସା ଏବଂ ଡିଜେଲ 64 ପଇସା ବୃଦ୍ଧି ପାଇଥିଲା। ଦିଲ୍ଲୀରେ ସୋମବାର ପେଟ୍ରୋଲ ଦର 48 ପଇସା ବୃଦ୍ଧି ପାଇ 76 ଟଙ୍କା 26 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 59 ପଇସା ବଢ଼ି 74 ଟଙ୍କା 62 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ମୂଲ୍ୟ 83 ଟଙ୍କା 17 ପଇସା ଏବଂ ଡିଜେଲ 73 ଟଙ୍କା 21 ପଇସାରେ ପହଞ୍ଚିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 79 ଟଙ୍କା 96 ପଇସା ଏବଂ ଡିଜେଲ 72 ଟଙ୍କା 69 ପଇସା। କୋଲକାତାରେ ପେଟ୍ରୋଲ ଦର 78 ଟଙ୍କା 10 ପଇସା ଓ ଡିଜେଲ ମୂଲ୍ୟ 70 ଟଙ୍କା 33 ପଇସାକୁ ବୃଦ୍ଧି ପାଇଛି। Bureau report, DTV Odia.
ଆଜି ହେଉଛି ରଜ ସଂକ୍ରାନ୍ତି। କେନ୍ଦୁଝର ଜିଲ୍ଲାରେ ରଜ ପର୍ବ ବେଶ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଯାଇଛି ଏହି ରଜ ପର୍ବ। ଅନ୍ୟ ଅଞ୍ଚଳରେ ଏହି ପର୍ବ 3 ଦିନ ଧରି ପାଳନ କରାଯାଉଥିବା ବେଳେ ହରିଚନ୍ଦନପୁର ଅଞ୍ଚଳରେ ଏହାକୁ 5 ଦିନ ଧରି ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ।
ରଜ ପର୍ବରେ ପିଠାପଣାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଘରେ ଘରେ 15 ଦିନ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଢିଙ୍କିରେ ଚୁନା କୁଟି ବୋହୂମାନେ ପିଠାପଣା ତିଆରିରେ ଲାଗି ପଡ଼ନ୍ତି। ଘରେ ଘରେ ଆରିସା, କାକରା, ମଣ୍ଡା ପିଠା ସହ ଚକୁଳି ପିଠା ତିଆରି କରାଯାଏ। ହେଲେ ରଜରେ ପୋଡ଼ ପିଠାରେ ରହିଛି ସ୍ୱତନ୍ତ୍ରତା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ବଡ଼ ଧୁମଧାମରେ ପାଳନ ହୋଇଥାଏ ରଜ। ଅଞ୍ଚଳର ବରଗୋଡ଼ା, ରଘୁନାଥପୁର, ଆଖୁପାଳ, ବ୍ରାହ୍ମଣୀପାଳ ଓ ଦୈତାରୀ ଆଦି ଗ୍ରାମଗୁଡ଼ିକରେ ସ୍ୱତନ୍ତ୍ର ଭାବେ ରଜ ମଉଜ ପାଳନ ହୋଇଥାଏ। 3 ଦିନ ଝିଅ ବୋହୂମାନେ ନୂଆ ଲୁଗା ପିନ୍ଧି ପିଠାପଣା ଖାଇ ଦୋଳି ଖେଳର ଆନନ୍ଦ ଉଠାଇଥାନ୍ତି। ହେଲେ କରୋନା ପାଇଁ ସବୁ ଫିକା ପଡ଼ିଛି।
ବହୁତ ହିଁ କଷ୍ଟ ଲାଗୁଛି, ମାନେ କହି ହିଁ ପାରୁନି, ଏତେ କଷ୍ଟ ଲାଗୁଛି ଯେ, କାରଣ ରଜଟା, ରଜ ଖାସ କରି ଆମମାନଙ୍କ ପର୍ବ। ଆମେ ବହୁତ ହିଁ ଖୁସି ହଉ, ସାଙ୍ଗମାନଙ୍କ ସହିତ ମିଶୁ।
କିନ୍ତୁ କ'ଣ କରିବୁ, ଏବେ ତ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ତା'ର ରୁଲ୍ ରେଗୁଲେସନ୍କୁ ଆମେ ମାନିବାକୁ ପଡ଼ିବୁ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛୁ, ବେଶୀ କାହା ସହିତ ମିଳାମିଶା କରୁନୁ। ଆଉ ମୁଁ ସମସ୍ତଙ୍କୁ ମାନେ ଏମିତି ମେସେଜ୍ ଦେଉଛି କି ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରୁଛି ସବୁ ଆମମାନଙ୍କ ଭଲ ପାଇଁ, ତେଣୁ ତାଙ୍କ କଥା ମାନି ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ଘରେ ରହିବା, ସୁସ୍ଥ ରହିବା।
ଜିଲ୍ଲା ପ୍ରଶାସନ ନିୟମ କଡ଼ାକଡ଼ି କରିଛି। ଫଳରେ ନିଡାମ୍ବର ଭାବରେ ଏବର୍ଷ ରଜ ପର୍ବକୁ ପାଳନ କରାଯାଉଛି।
କରୋନା ହେଉଛି, ଆମେ ବାହାରକୁ ଯିବାନି, ସେଥିପାଇଁ ଏଥର ଆମେ ପାଳି ପାରୁନୁ ରଜକୁ ଠିକ୍ ଭଳି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଗଭର୍ଣ୍ଣମେଣ୍ଟର ନିୟମ ମାନନ୍ତୁ ଆଉ ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆର ମହାପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ତୁମୁରାପୁଟା ପଞ୍ଚାୟତର ରାସନ ସାମଗ୍ରୀ ବିତରକ ପିଡିଏସ୍ ଡିଲରଙ୍କୁ ନିଲମ୍ବନ କରାଯାଇଛି। ରାସନ କାର୍ଡ ଏବଂ ରାସନ ସାମଗ୍ରୀ ପ୍ରଦାନରେ କରାଯାଇଥିବା ଦୁର୍ନୀତି କାରଣରୁ ଖୋର୍ଦ୍ଧା ଉପଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି ତୁମୁରାପୁଟ ପିଡିଏସ୍ ରିଟେଲରଙ୍କ ଲାଇସେନ୍ସକୁ ରଦ୍ଦ କରିଛନ୍ତି।
ତୁମୁରାପୁଟ ଅନ୍ତର୍ଗତ ରାଣୀପଡ଼ାର ଡିଲର ବାବୁଲା ବେହେରାଙ୍କ ଲାଇସେନ୍ସକୁ ଉପଜିଲ୍ଲାପାଳ ଖାରଜ କରିଦେଇଛନ୍ତି। ଓପିଡିଏସ୍ ନିୟମ 2016 ଧାରା 17(4) ଅନୁଯାୟୀ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବା ସହିତ ପଞ୍ଚାୟତକୁ ବିକଳ୍ପ ବ୍ୟବସ୍ଥାରେ ରାସନ ବଣ୍ଟନର ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ରାସନ କାର୍ଡକୁ ନେଇ ଘଟିଥିବା ଏହି ମହା ଦୁର୍ନୀତି ସମ୍ପର୍କରେ ମେ 23 ତାରିଖରେ ଡିଟିଭି ଓଡ଼ିଆ ନ୍ୟୁଜ୍ରେ ଖବର ପ୍ରକାଶ ପାଇଥିଲା। ରାସନ କାର୍ଡ ରହିଥିବା ସତ୍ତ୍ୱେ ମଧ୍ୟ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ମିଳୁନଥିବା ନେଇ ଅଭିଯୋଗ ଆସିଥିଲା। ଏହାପରେ ଆମ ଡିଟିଭି ରିପୋର୍ଟର ସୁଧୀର କୁମାର ବେହେରା ଏହା ପଛରେ ଅନୁସନ୍ଧାନର ଏହି ଦୁର୍ନୀତିର ପର୍ଦ୍ଦାଫାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଘଟଣା ସମ୍ମୁଖକୁ ଆସିବା ପରେ ଏନେଇ ବାଣପୁର ବ୍ଲକ ଯୋଗାଣ ନିରୀକ୍ଷକ ତ୍ରିଲୋଚନ ସାହୁ, ବିଡିଓ ଶିବାନନ୍ଦ ସ୍ୱାଇଁ, ସହକାରୀ ଯୋଗାଣ ଅଧିକାରୀ ଖୋର୍ଦ୍ଧା ଅଜୟ କୁମାର ରଥଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ତୁରନ୍ତ ଏହି ମାମଲାର ତଦନ୍ତ ରିପୋର୍ଟ ପାଇଁ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ପକ୍ଷରୁ ବ୍ଲକ ଯୋଗାଣ ନିରୀକ୍ଷକ ତ୍ରିଲୋଚନ ସାହୁଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଯୋଗାଣ ନିରୀକ୍ଷକ ତୁରନ୍ତ ରିପୋର୍ଟ ପ୍ରସ୍ତୁତ କରି ବିଡିଓଙ୍କ ଜରିଆରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ରିପୋର୍ଟ ଆଧାରରେ ଉପଜିଲ୍ଲାପାଳ ଡିଲରଙ୍କ ଲାଇସେନ୍ସ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସେପଟେ ଭୁବନେଶ୍ୱର ପାନ୍ଥ ନିବାସରେ ଆୟୋଜିତ ହୋଇଯାଇଛି ରଜ ପର୍ବ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ସବୁ ଫିକା କରିଦେଇଛି। ଭୁବନେଶ୍ୱରର ପାନ୍ଥ ନିବାସରେ କେମିତି ପାଳନ କରାଯାଇଛି ରଜ ପର୍ବ, ଆସନ୍ତୁ ଦେଖିବା। ଆଜି ପବିତ୍ର ରଜ ସଂକ୍ରାନ୍ତି। ରଜ ହେଉଛି ଏକ ଗଣପର୍ବ ଏବଂ କୃଷିଭିତ୍ତିକ ପର୍ବ। ଏହାକୁ କୁମାରୀମାନେ ପାଳନ କରିଥାନ୍ତି। ଭୁବନେଶ୍ୱର ପାନ୍ଥ ନିବାସରେ ଚଳିତ ବର୍ଷ ଆୟୋଜନ କରାଯାଇଥିଲା ଏହି ରଜ ମୌଜ, କିନ୍ତୁ କରୋନା ସବୁ ଫିକା କରିଦେଇଛି। ତେବେ ଭୁବନେଶ୍ୱରର ପାନ୍ଥ ନିବାସରେ କିଭଳି ଭାବରେ ରଜ ପାଳିତ ହେଉଥିଲା, ଆସନ୍ତୁ ଦେଖିବା।
କେବଳ ରଜ ପର୍ବ ଯେହେତୁ ଗୋଟେ ଓଡ଼ିଶାର ପାରମ୍ପରିକ ପର୍ବ ଏବଂ ଗୋଟେ ଗଣପର୍ବ, ତେଣୁ ଆକୁ ଆମେ ବହୁତ ମାନେ ନିରାଡମ୍ବର ସହ ପାଳନ କରୁଛୁ। ଦେଖୁଥିବେ, ଆମେ ଦୋଳି ବି ଲଗେଇଛୁ, କିନ୍ତୁ ଦୋଳିରେ ଲୋକଙ୍କୁ ବସିବାକୁ ଦେଉନୁ। ଯେହେତୁ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, ସେଇ ଯୋଗୁଁ ଆମେ ତାକୁ ଗୋଟେ କଣ୍ଢେଇ ରଖିଛୁ, ଯିଏକି ସେଠିକି ବସିପାରିବେନି। ଏଠାରେ ମଧ୍ୟ 7ଟି ଦୋଳି ଲାଗେ ପ୍ରତିବର୍ଷ, ବହୁତ ମହା ଜାକଜମକରେ ହେଇଯାଏ। ସେଇ ଯୋଗୁଁ କେବଳ ଭୁବନେଶ୍ୱର ବାସିନ୍ଦାକୁ ବହୁତ ପସନ୍ଦ ଥାଏ ପାନ୍ଥ ନିବାସର ପିଠା ଟିକେ ଆମେ ରଜ ଦିନ ଖାଇବୁ, ସେଥିପାଇଁ ସେମାନେ ଅନେକ ବସିଥାନ୍ତି। ବହୁତ ଡିମାଣ୍ଡ ମଧ୍ୟ ଆସିଛି, କିନ୍ତୁ ଯେହେତୁ କି ଏଇଭଳି ଯେଉଁ ମହାମାରୀ ଲାଗିଛି, ତେଣୁ ଆମେ ଜାକଜମକ ନକରି ଆମେ ବହୁତ ଇଏ କରି ସଟ୍ଡାଉନ୍ 2 3 ଦିନ ଆମେ କଲୁ ହୋମ୍ ଡେଲିଭରି, ଯେଉଁଟାକି ଭୁବନେଶ୍ୱର ପ୍ରାୟ 250ରୁ 300 ଲୋକ ମଧ୍ୟରେ ଆମେ ପରିବାରକୁ ଆମେ ହୋମ୍ ଡେଲିଭରିରେ ପିଠା ଯୋଗାଇ ଦେଇଛୁ।
କେଉଁ କେଉଁ ଭେରାଇଟିର ସବୁ ପିଠା ଅଛି?
ଆମେ ପୋଡ଼ ପିଠା, କାକରା ପିଠା, ଆରିସା ପିଠା, ମଣ୍ଡା ପିଠା, ସିଝା ମଣ୍ଡା, ମହୁଲ ପୋଡ଼ ପିଠା, କ୍ଷୀର ଗଜା, ଏଇଭଳି ବିଭିନ୍ନ ପ୍ରକାର ପିଠା ତିଆରି ହୁଏ। କିନ୍ତୁ ପୋଡ଼ ପିଠାଟି ହେଉଛି ମୁଖ୍ୟତଃ ପୋଡ଼ ପିଠା, ଯେଉଁ ପୋଡ଼ ପିଠା କି ଆମେ ଭୁବନେଶ୍ୱରରେ ଆମେ ହିଁ କେବଳ ପାରମ୍ପରିକ ରୀତିରେ ଯେମିତି ଗାଁରେ ତିଆରି କରାଯାଏ, କାଠ ଚୁଲି, କାଠ ପଲମରେ, ମାଟି ପଲମରେ ଉପରେ ନିଆଁ ଦେଇ ସେଇଟା ଆମେ ତିଆରି କରୁ। ଏଇଭଳି ଭାବେ ପିଠା ଆମେ ତିଆରି କରୁ।
ଯାହାଫଳରେ ସାର୍ ମଧ୍ୟ ଆମକୁ କହିଥିଲେ, କିନ୍ତୁ ଗତ ବର୍ଷ ଯେଭଳି ଭାବରେ ପାଳନ କରାଯାଇଥିଲା, କିନ୍ତୁ ଏ ବର୍ଷ ଟିକେ କରୋନା କୋଭିଡ-19 ଯାହାଫଳରେ ଟିକେ ତାକୁ ଯାହାଫଳରେ ଫିକା ପକାଇ ଦେଇଛି। ଭୁବନେଶ୍ୱରରୁ ପ୍ରକାଶ କୁମାର ବେହେରା, ଡିଟିଭି ଓଡ଼ିଆ।
ଗ୍ରାମ ରାସ୍ତା ଦେଇ ବାଲି ବୋଝେଇ ଟ୍ରକ୍ ଓ ଟ୍ରାକ୍ଟର ଚଳାଚଳ ବନ୍ଦ କରିବାକୁ ନେଇ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟମଙ୍ଗଳ ଗ୍ରାମବାସୀଙ୍କ ପକ୍ଷରୁ ଡକାଯାଇଥିଲା ଏକ ସାମ୍ବାଦିକ ସମ୍ମିଳନୀ।
ଗ୍ରାମର କୋଠଘରଠାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଗ୍ରାମ୍ୟ କମିଟିର ସଭାପତି ନିରଞ୍ଜନ ଜେନା, ସରପଞ୍ଚ ରତ୍ନପ୍ରଭା ପଣ୍ଡା, ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ଗ୍ରାମର ଶତାଧିକ ଗ୍ରାମବାସୀ ଏହି ସମ୍ମିଳନୀରେ ଉପସ୍ଥିତ ହୋଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଶତାଧିକ ଟ୍ରକ୍ ଓ ଟ୍ରାକ୍ଟର ମହାନଦୀରୁ ବାଲି ନେଇ ଜୟମଙ୍ଗଳ ଗ୍ରାମ ଦେଇ ଚଳାଚଳ କରିଥାଏ। ବାଲି ଟ୍ରକ୍ଗୁଡ଼ିକର ଚାଳକମାନେ ମଦ୍ୟପାନ କରି ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଓ ଗ୍ରାମର ଶିଶୁମାନେ ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ରାସ୍ତା କଡ଼ରେ ଯାଇଥିବା ପାଣି ପାଇପ୍ ଅନେକ ଥର ଫାଟି ଯାଉଥିବାରୁ ଅନେକ ସମୟରେ ଗ୍ରାମକୁ ଜଳ ଯୋଗାଣ ମଧ୍ୟ ବନ୍ଦ ହୋଇଯାଏ। ଏନେଇ ଗ୍ରାମବାସୀ ଦୁଇ ଦୁଇ ଥର ନରସିଂହପୁର ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ତାହାର ସମାଧାନ ନ ହେବାରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ପୁରା ଧନୀପୁର କାକୁଡ଼ିଆ, ଧନୀପୁର ଏକଡାଳ ପ୍ରଭୃତି ରାସ୍ତା ଥିଲେ ହେଁ ବାଲି ମାଫିଆ ଓ ସ୍ଥାନୀୟ ତହସିଲଦାର ପ୍ରଶାସନର ମଧୁଚନ୍ଦ୍ରିକା କାରଣରୁ ବାଲି ମାଫିଆମାନେ ବିଭିନ୍ନ ଅସାମାଜିକ ହେଲେ ଆସୁଥିଲେ ହେଁ ସ୍ଥାନୀୟ ତହସିଲଦାର ଗ୍ରାମବାସୀଙ୍କ ଧନଜୀବନକୁ ସୁରକ୍ଷା ନ ଦେଇ ଓଲଟା ଆମ୍ଭମାନଙ୍କୁ ମୋକଦ୍ଦମାରେ ଫସାଇ ଗିରଫ କରିବାକୁ ଧମକ ଦେଉଛନ୍ତି।
ଯଦି ପ୍ରଶାସନ ଯଥାଶୀଘ୍ର ଗ୍ରାମବାସୀଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, DTV Odia.
ସାପ୍ତାହିକ ହାଟ ବସିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣେ ମୃତ, ଦୁଇ ଜଣ ଗୁରୁତର। ମୃତକ ହେଲେ ବଡ଼ସାହି ଥାନା ଅନ୍ତର୍ଗତ ତେନ୍ତୁଳି ଗାଁ ଅଞ୍ଚଳର 65 ବର୍ଷୀୟ ରବୀନ୍ଦ୍ର ଦେହୁରୀ। ସୂଚନା ଅନୁସାରେ ଗତକାଲି ଥିଲା ଏହି ଗାଁର ସାପ୍ତାହିକ ହାଟ।
ତେବେ ପ୍ରତିଥର ଭଳି କାଲି ମଧ୍ୟ ଏଠାରେ ସକାଳ ସମୟରେ ହାଟ ବସିବାର ଥିଲା, ଯାହାକୁ ଦୃଷ୍ଟିରେ ରଖି ଅଧିକାଂଶ ବ୍ୟବସାୟୀ ସକାଳୁ ଆସି ଏଠାରେ ପହଞ୍ଚି ଯାଇଥିଲେ। କିନ୍ତୁ ଅପରାହ୍ନରେ ହାଟ ବସିବାକୁ ଘୋଷଣା ହୋଇଥିଲା। ତେଣୁ ଏଠାରେ ପହଞ୍ଚିଥିବା ବ୍ୟବସାୟୀମାନଙ୍କ ମଧ୍ୟରେ ଦେଖାଦେଇଥିଲା ଅଶାନ୍ତି, ଯାହାକୁ ନେଇ ଏଠାରେ ଗଣ୍ଡଗୋଳ ପରିସ୍ଥିତି ଦେଖାଦେଇଥିଲା। ପରେ ପରେ ରବୀନ୍ଦ୍ରଙ୍କ ସହିତ ଏହି ଗ୍ରାମର ଦିଲୀପ ଜେନା, ତାଙ୍କ ପୁଅ ଗୋଲକ ଏବଂ ରବି ସିଂଙ୍କର ପ୍ରବଳ ବଚସା ହୋଇଥିଲା। ବଚସା ଶେଷରେ ଉଗ୍ର ରୂପ ନେଇଥିଲା। ଦିଲୀପ, ଗୋଲକ ଏବଂ ରବି ଉତ୍ତ୍ୟକ୍ତ ହୋଇ ବାଉଁଶ ସାହାଯ୍ୟରେ ରବୀନ୍ଦ୍ରଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ରବୀନ୍ଦ୍ରଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯିବା ସହିତ ଦିଲୀପ ଏବଂ ରବି ମଧ୍ୟ ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବେତନଟୀ SDPO ଏବଂ ବଡ଼ସାହି ଥାନା ଅଧିକାରୀ ଜୟନ୍ତ ବେହେରାଙ୍କ ସମେତ ପୋଲିସ ଏବଂ ଫରେନ୍ସିକ୍ ସାଇନ୍ସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ରବୀନ୍ଦ୍ରଙ୍କ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଆହତ ଦିଲୀପ ଏବଂ ରବିଙ୍କୁ ପୋଲିସ ହେଫାଜତରେ ଚିକିତ୍ସା କରାଯାଉଥିବା ବେଳେ ଗୋଲକ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ତଦନ୍ତ ପରେ ପୁରା ଘଟଣା ସ୍ପଷ୍ଟ ହେବ ବୋଲି କହିଛନ୍ତି ବଡ଼ସାହି ଥାନା ଅଧିକାରୀ।
ଅଭିଯୁକ୍ତ ତ ଏବେ ଆଜି FIR ଦେଲେ ସେମାନେ, ସେ ଅନୁସାରେ ତଦନ୍ତ ଚାଲିଛି। ଦୁଇ ଜଣ ଲୋକଙ୍କୁ ସନ୍ଦେହରେ ଅଟକ ରଖାଯାଇଛି। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଆସିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
Corona ଯୋଗୁଁ ଲୋକମାନେ ବାହାରକୁ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏହି ପରିସ୍ଥିତିରେ ଦିନକୁ ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଅନେକ ରୋଗୀଙ୍କୁ ସଠିକ୍ ସମୟରେ ରକ୍ତ ବୁନ୍ଦାଏ ଯୋଗାଇବା ପାଇଁ ଆତ୍ମୀୟମାନଙ୍କୁ ହେଉଛି କାଠିକର ପାଠ।
ରକ୍ତ ସମସ୍ୟାକୁ ଦୂର କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ିସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭିଲେଜ ସୁପରଷ୍ଟାର ଆଗେଇ ଚାଲିଛି। ଆଜି କୁହୁଡ଼ି ସରକାରୀ ଚିକିତ୍ସାଳୟ ପରିସରରେ ଭିଲେଜ ସୁପରଷ୍ଟାର ପକ୍ଷରୁ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଏହି ଶିବିରରେ ଗ୍ରାମାଞ୍ଚଳର ଯୁବକ, ଯୁବତୀ, ଗୃହିଣୀମାନେ ସାମିଲ ହୋଇ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ରେଡକ୍ରସ ୟୁନିଟ୍ ପକ୍ଷରୁ ଅରୁଣ କୁମାର ସାହୁ, ଝୁନିଲତା ସାହୁ, ଲ୍ୟାବ୍ ଟେକ୍ନିସିଆନ ଅମିତା ନାୟକ ଡିଓ ଯୋଗ ଦେଇଥିଲେ। ସଂଗଠନର ସମସ୍ତ ସଭ୍ୟ ସଭ୍ୟା ସକ୍ରିୟ ସହଯୋଗ କରିଥିଲେ। ଆଗାମୀ ଦିନରେ ଏଭଳି ସମାଜ ମଙ୍ଗଳ ସାମାଜିକ ସେବାକୁ ଆହୁରି ବ୍ୟାପକ କରାଯିବ ବୋଲି ଆୟୋଜକମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସମସ୍ତେ ରକ୍ତଦାନ କରନ୍ତୁ, କାହାର ଗୋଟେ ଜୀବନ ବଞ୍ଚିଯିବ ଏବଂ ଓଡ଼ିଶା ସରକାରଙ୍କୁ ଗୋଟେ ସାହାଯ୍ୟ କରନ୍ତୁ। ଛୋଟିଆ ପ୍ରୟାସ ଆମର ରକ୍ତଭଣ୍ଡାରରେ ରକ୍ତର ଶୂନ୍ୟତାକୁ ପୂରଣ କରିବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ରହୁ, ସମସ୍ତଙ୍କୁ ଖୁସି ଲାଗେ।
ମାନେ ଯେଉଁ ଅର୍ଗାନାଇଜେସନ୍ କରିଛନ୍ତି ଯେଉଁ ରକ୍ତଦାନ ଶିବିରଟି, ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ରକ୍ତଦାତାଙ୍କୁ ଆମ ରକ୍ତଭଣ୍ଡାର ଖୋର୍ଦ୍ଧା ତରଫରୁ ଅଭିନନ୍ଦନ ଜଣାଉଛି। ଆଉ ଏବଂ ଏଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଗାମୀ ଦିନମାନଙ୍କରେ ଅଧିକ କରିବା ପାଇଁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।
ଯେ ଆମର ଯେମିତି ଭିଲେଜ ସୁପରଷ୍ଟାର ଯେଉଁ ପ୍ରୟାସ କରିଛି, ଗୋଟା ଯେଉଁ ଆମ ସମାଜର ସେବା ପାଇଁ, ମୁଁ ଏଇଟା ସମସ୍ତଙ୍କୁ ବି ଅନୁରୋଧ କରୁଛି, ବ୍ଲଡ଼ ଦିଅନ୍ତୁ, ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ କଲେ ବି ଆମ ଦେହ ପାଇଁ ଭଲ। ସମସ୍ତେ ଏଇଟା କରିବା ଉଚିତ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଅସହାୟ ଶିଶୁ କର୍କଟ ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଭୁବନେଶ୍ୱର ଆସ୍ଥା ଫାଉଣ୍ଡେସନର ଟ୍ରଷ୍ଟ। 5 ବର୍ଷର ଶିଶୁ କର୍କଟ ରୋଗରେ ପୀଡ଼ିତ। ପିତା ଚନ୍ଦନ ଦାସ ଜଣେ ଦିନ ମଜୁରିଆ ଓ ସ୍ୱପ୍ନଜିତ ତାଙ୍କର ଏକମାତ୍ର ସାହା ଭରସା। ପୁଅର ଚିକିତ୍ସା ବାବଦରେ ବିଗତ 3 ବର୍ଷ ଭିତରେ ଜମି ବାଡ଼ି ବିକି 2 ଲକ୍ଷରୁ ଅଧିକା ଟଙ୍କା ଖର୍ଚ୍ଚ କରି ସାରିବା ପରେ ସେ ଏବେ ଅର୍ଥ ଅଭାବରୁ ଭାଙ୍ଗି ପଡ଼ିଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି ସମସ୍ତଙ୍କୁ ତାଙ୍କ ପୁଅର ଜୀବନ ବଞ୍ଚାଇବା ପାଇଁ।
ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଗତ 2 ଦିନ ତଳେ ଜଣେ ସମାଜସେବୀଙ୍କ ପାଖରୁ ଖବର ପାଇଲେ ସ୍ୱପ୍ନଜିତ ଦାସ ନାମକ ଜଣେ 5 ବର୍ଷର ଶିଶୁ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା କୁହୁଡ଼ି ପଞ୍ଚାୟତର ପାସ୍ତା ଗ୍ରାମରେ। ପିତା ଚନ୍ଦନ ଦାସ ଜଣେ ଦିନ ମଜୁରିଆ ଓ ସ୍ୱପ୍ନଜିତ ତାଙ୍କର ଏକମାତ୍ର ସାହା ଭରସା। ପୁଅର ଚିକିତ୍ସା ବାବଦରେ ବିଗତ 3 ବର୍ଷ ଭିତରେ ଜମି ବାଡ଼ି ବିକି 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିବା ପରେ ସେ ଏବେ ଅର୍ଥ ଅଭାବରୁ ଭାଙ୍ଗି ପଡ଼ିଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି ସମସ୍ତଙ୍କୁ ତାଙ୍କ ପୁଅର ଜୀବନ ବଞ୍ଚାଇବା ପାଇଁ। ତାଙ୍କ ପୁଅର ଚିକିତ୍ସା ଏବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଟକରେ ଚାଲିଛି। ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ କଟକସ୍ଥିତ କ୍ୟାନ୍ସର ହସ୍ପିଟାଲକୁ ଯାଇ 3000 ଟଙ୍କାର ସାହାଯ୍ୟ କରିବା ସହିତ ପିଲାର ପିତାମାତାକୁ ଆଶ୍ୱାସନା ଦେଇଥିଲେ ଏବଂ ଆଉ ମଧ୍ୟ ଆଗାମୀ ଦିନରେ ସାହାଯ୍ୟ କରିବା ପାଇଁ ଅନୁଷ୍ଠାନର ସଦସ୍ୟ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ଆମ ସମ୍ବାଦଦାତାମାନଙ୍କୁ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ କରିବା। 1ରୁ 10 ବର୍ଷ ବୟସର ଯେକୌଣସି ଅସହାୟ ଶିଶୁ କିଛି ବି ଅସୁବିଧାରେ ପଡ଼ିଥିବ, ଆମ ଅନୁଷ୍ଠାନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ତାକୁ ସାହାଯ୍ୟ କରିବା ପାଇଁ। ଏ ଲକ୍ଷ୍ୟ ନେଇ ଆମେ କାର୍ଯ୍ୟ କରୁଥିଲୁ, କାର୍ଯ୍ୟ କରୁଛୁ ଓ ଆଗାମୀ ଦିନମାନଙ୍କରେ କରିବୁ ମଧ୍ୟ। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଯୋଗ ଦେଇଥିଲେ କାର୍ଯ୍ୟକ୍ରମ ମୁଖ୍ୟ ସନ୍ତୋଷ ଦାସ, ଲକ୍ଷ୍ମୀପ୍ରିୟା ବେହେରା, ବରିଷ୍ଠ ସମାଜସେବୀ ନାରାୟଣ ସ୍ୱାଇଁ, ପ୍ରତିଷ୍ଠାତା ଶୁଭକାନ୍ତ ସାମଲ ଓ ସଦସ୍ୟ ରାଜୀବ ଲୋଚନ ମହାରଣା, ଲିଣିମା ବେହେରା, ସତ୍ୟରଞ୍ଜନ ସାହୁ। ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଆମ ସମ୍ବାଦଦାତାମାନଙ୍କ ଜରିଆରେ ସମସ୍ତ ଜନସାଧାରଣ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ପାରୁ ପର୍ଯ୍ୟନ୍ତ ସହାୟତା କରିବା ପାଇଁ ହାତ ବଢ଼ାଇବାକୁ, ଯେମିତିକି ଏହି ନିରୀହ ଶିଶୁ ଭଲ ହୋଇ ଘରକୁ ଫେରିବ। ଯଦି କେହି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରିବାକୁ ଚାହିଁବେ, ତାହେଲେ ତାଙ୍କ ପିତାମାତାଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଠାଇ ପାରିବେ। କଳାହାଣ୍ଡିରୁ କିଷାନ କୁମାରଙ୍କ ରିପୋର୍ଟ, DTV Odia.
3 ମାସର ନିଷ୍ପାପ ଶିଶୁ ପୁତ୍ରକୁ ହତ୍ୟା କରି ବାପାର ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। 3 ମାସର ଶିଶୁ ପୁତ୍ରକୁ କଚାଡ଼ି କଚାଡ଼ି ହତ୍ୟା କରିବା ପରେ ବାପାର ଆତ୍ମହତ୍ୟା।
ସୂଚନା ଅନୁସାରେ କୋମନା ଥାନା ପେଣ୍ଡରାବନ୍ଦ ପଞ୍ଚାୟତ ଚାନ୍ଦପୋଲା ଗାଁର ନୀଲୁ ଶବର ଓ ତାଙ୍କ ସମ୍ପର୍କୀୟ ଖୁଡ଼ି ବେଲମତୀ ଶବରଙ୍କ ମଧ୍ୟରେ ପ୍ରାୟ 2 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୂର୍ବରୁ ବେଲାମତୀ ନୀଲୁର କାକା କେଶରୀ ଶବରକୁ ବିବାହ କରିଥିଲେ। ତାଙ୍କର ଗୋଟେ 5 ବର୍ଷର ଶିଶୁପୁତ୍ର ମଧ୍ୟ ଥିଲା। ସେପଟେ ଦୁଇ ଜଣଙ୍କ ଏପରି କାର୍ଯ୍ୟକୁ ପରିବାର ଲୋକେ ବିରୋଧ କରିବା ସହିତ ଅସନ୍ତୋଷ ଜାହିର କରି କିଛି ଦିନ ପରେ ପରିବାର ଲୋକେ ମୁମ୍ବାଇକୁ ଯାଇ ଶିଶୁକୁ ଉଦ୍ଧାର କରି ଘରକୁ ନେଇ ଆସିଥିଲେ। ହେଲେ ସେଠାରେ ଗତ 3 ମାସ ତଳେ ବେଲମତୀ ପୁଣି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏପଟେ କରୋନା ସଂକ୍ରମଣ ଯୋଗୁଁ ପ୍ରବାସୀ ଶ୍ରମିକମାନେ ନିଜ ନିଜ ଗାଁକୁ ଫେରି ଆସୁଥିବା ବେଳେ ସେଠାରେ କାମଧନ୍ଦା ଅଭାବରୁ ନୀଲୁ ଓ ବେଲମତୀ ମଧ୍ୟ ନିଜ 3 ମାସର ଶିଶୁପୁତ୍ରକୁ ଧରି ବାଧ୍ୟ ହୋଇ ନିଜ ଭିଟା ମାଟିକୁ ଫେରି ଆସିଥିଲେ। ଫଳରେ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହୋଇଥିଲା। ତେଣୁ ନୀଲୁ ରାଗିଯାଇ ନିଜ 3 ମାସର ଶିଶୁପୁତ୍ରକୁ ବାରମ୍ବାର ତଳେ କଚାଡ଼ି ଦେଇଥିଲା ଓ ବେଲମତୀକୁ ଗୋଟିଏ ଗଛରେ ବାନ୍ଧି ବହୁତ ମାଡ଼ ମାରିଥିଲା। ହେଲେ ଯେତେ ଚିତ୍କାର କଲେ ବି ସେମାନେ ରାଜ୍ୟ ବାହାରୁ ଆସିଥିବାରୁ କରୋନା ଭୟରେ ସ୍ଥାନୀୟ ଗ୍ରାମବାସୀ କେହି ବଞ୍ଚାଇବାକୁ ଆସିନଥିଲେ। ପରେ ବେଲମତୀକୁ ଖୋଲିଦେଇ ନୀଲୁ ଗଛ ମୂଳରେ ବସି ପଡ଼ିଥିଲା। ହେଲେ ବେଲମତୀ ନିଜ ଶିଶୁକୁ ବଞ୍ଚାଇବା ପାଇଁ କାଖରେ ଧରି 5 କିଲୋମିଟର ପାଦରେ ଚାଲି ଚାଲି କୋମନା ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରୁ କୋମନା ପୋଲିସ ଓ ବେଲମତୀ ନିଜ ଶିଶୁପୁତ୍ରକୁ ଧରି ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଶିଶୁପୁତ୍ରକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପରେ କୋମନା ପୋଲିସ ନୀଲୁକୁ ଗିରଫ କରିବା ପାଇଁ ଘଟଣାସ୍ଥଳକୁ ପହଞ୍ଚିଥିଲା। ହେଲେ ସେଠାରେ ଏକ ପଳାସ ଗଛରେ ନୀଲୁର ମୃତଦେହ ଝୁଲୁଥିବାର କୋମନା ପୋଲିସ ଦେଖିବାକୁ ପାଇଥିଲା। ପରେ ଶିଶୁପୁତ୍ର ନୀଲୁଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆଣିଥିଲେ। ହେଲେ ଗତକାଲି ସନ୍ଧ୍ୟା ହୋଇଯାଇଥିବାରୁ ମୃତଦେହ ବ୍ୟବଚ୍ଛେଦ ହୋଇପାରିନଥିଲା। ଆଜି ସକାଳ 10ଟା ସମୟରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ନିଜ ପରିବାରକୁ ହସ୍ତାନ୍ତର କରାଯାଇଛି ଓ ଘଟଣାର ତଦନ୍ତ ଚାଲିଛି ବୋଲି କୋମନା ପୋଲିସ ସୂଚନା ଦେଇଛି। ସେପଟେ ବେଲମତୀ ନିଜ ସ୍ୱାମୀ ଓ ଶିଶୁପୁତ୍ରକୁ ହରାଇବା ପରେ ଅସହାୟ ହୋଇପଡ଼ିଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ପାଖରେ ସ୍ଥାନୀୟ ବାସିନ୍ଦା ସାଧାରଣରେ ଦାବି କରିଛନ୍ତି।
ଆଜି ଦୁଃଖର କଥା, ଲକ୍ଷ ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍। ଆଜି ପ୍ରମାଣ ହେଇଗଲା କି ଲୋକ ଦାଦନ ଖଟି ଯାଉଛନ୍ ଆର୍ ନବୀନ ପଟ୍ଟନାୟକ ସ୍ୱୀକାର କରୁଛନ୍ ଆଜି କି ଆଜି ଓଡ଼ିଶାର ଲୋକମାନେ ଲକ୍ଷ ଲୋକ ଯାଇକରି କେତେ ହଇରାଣ ରହୁଛନ୍, ଅଧା ବାଟେ ମରିଯାଉଛନ୍, ଅଧା ଘରକେ ଆସିକରି ମରୁଛନ୍, ଅଧା ଆତ୍ମହତ୍ୟା କରୁଛନ୍। ଦୁଃଖର ବିଷୟ। ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛେଁ କି ତାର ତୁରନ୍ତ ଇନକ୍ୱାରି କରାଯାଉ, କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ଏହା କେନ୍ତା କରି ବ୍ୟବସ୍ଥା ହେବା ତାର ବ୍ୟବସ୍ଥା କରାଯାଉ, ତାର ପରିବାରକୁ ତାର ସ୍ତ୍ରୀକୁ କ୍ଷୟକ୍ଷତି ମେଲାଯାଉ।
ନୂଆପଡ଼ା ଜିଲ୍ଲାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia.
ସାରା ରାଜ୍ୟରେ କରୋନା ଲକଡାଉନ ଚାଲିଥିବା ବେଳେ କ୍ଷୀର ଚାଷୀ ହତାଶ। 2-3 ଦିନରେ କ୍ଷୀର ନେଉଛନ୍ତି ଅଧିକାରୀ, ସେ ପୁଣି ସମ୍ପୂର୍ଣ୍ଣ କମ୍ ଟଙ୍କାରେ। ଏଥିଲାଗି ପୁରୀ ଜିଲ୍ଲା ପୁମୁଲୁ ସଂଘ ଏକାଠି ହୋଇ କୁତାମ ଚଣ୍ଡୀ ନିକଟରେ କରିଥିଲେ ଏକ ପ୍ରେସମିଟ୍। ମୁଖ୍ୟ ପ୍ରସଙ୍ଗ ପୁମୁଲୁ ଜେନେରାଲ ମ୍ୟାନେଜର ସଞ୍ଜୀବ ପତି କିପରି ହେଲେ ମ୍ୟାନେଜର, ଏହାକୁ ନେଇ ପ୍ରଶ୍ନ ଉଠିଛି।
ସାରା ରାଜ୍ୟରେ କ୍ଷୀର ଚାଷୀଙ୍କ ଅସୁବିଧା। କରୋନା ମହାମାରୀ ସମୟରେ ସାଧାରଣ ଲୋକ କ୍ଷୀର ଦେଇପାରିନଥିଲେ। ବିଭିନ୍ନ ସହାୟତା ଆସୁଛି, କିନ୍ତୁ ସଠିକ୍ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଭିନ୍ନ ସମସ୍ୟାକୁ ନେଇ ଆଜି ଅସ୍ତରଙ୍ଗ କାକଟପୁର ବ୍ଲକର ବିଭିନ୍ନ ପୁମୁଲୁ ଦୁଗ୍ଧ ଚାଷୀଙ୍କ ପ୍ରେସମିଟ୍ ହୋଇଥିଲା, ଯାହାଫଳରେ ଏହା ଦାବି ଥିଲା ମହାଦୁର୍ନୀତିଗ୍ରସ୍ତ ସାଧାରଣ ପରିଚାଳକ ହଟାଇ ପୁମୁଲୁର ଦୁଗ୍ଧ ଚାଷୀଙ୍କୁ ବଞ୍ଚାଇବା ପାଇଁ। ତା ସହିତ ପୁମୁଲ ଶାଖାର ମୁଖ୍ୟ ସଞ୍ଜୀବ ପତି ଜେନେରାଲ ମ୍ୟାନେଜର ହେଲେ କିପରି?
ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଇ ଯୋଉ ମୁଖ୍ୟ ପରିଚାଳକ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି, ଇଏ ଜଣେ ଭିଜିଲାନ୍ସ, ଦିଟା ଭିଜିଲାନ୍ସ କେସ୍ରେ ବର୍ତ୍ତମାନ ଛନ୍ଦି ହେଇକି ଅଛନ୍ତି। ଇଏ ଯିଏ ଡକ୍ଟର ସଞ୍ଜୟ କୁମାର ପତି, ଯାହାକି ବର୍ତ୍ତମାନ ସିଏ ତାଙ୍କର ମନମାନି ଚଲେଇନ୍ତି। ସଂସ୍ଥା ଆଜି ବୁଡ଼ିଆ ଉପରେ ବସିଲାଣି। ଆଜି ଦୁଗ୍ଧ ଚାଷୀମାନେ ବି ସମ୍ପୂର୍ଣ୍ଣ ବର୍ତ୍ତମାନ ହଇରାଣ।
ଦେଖନ୍ତୁ, ଏହି ଚିଠି ଉପରେ ନଜର ପକାନ୍ତୁ। ଚାଷୀ ଦାବି ରହୁଛି, ବିଭିନ୍ନ ଆଳ ଦେଖାଇ ଚାଷୀ ଦୁଗ୍ଧ ଟଙ୍କା 4ରୁ 5 ଟଙ୍କା କଟାଯାଉଛି। ଚାଷୀ ମଧ୍ୟ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛି।
ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ଆଙ୍କୁ ହଟାଯାଇ ତାଙ୍କର ଯେଉଁଭଳି ପୂର୍ବରୁ ଚାଲୁଥିଲା ସେମିତି ଚାଲିଲେ ଆମ କ୍ଷୀର ରେଗୁଲାର ଗଲେ ଆମେ ଟିକେ ଖୁସି ହେବ।
ର ଅଧିକାର ନାହିଁ କାମ କରିବାକୁ, ସେଇ ଲୋକ ଆସିକିରି ଏ ଜାଗାରେ ବସିକିରି ଆମ କାମ ସବୁ କରିଚାଲିଛନ୍ତି, ଯେଉଁଟାକି ପୁମୁଲର ଚାଷୀମାନେ ଆଜି ମାନେ ଅନଟ୍ରେଣ୍ଡ ଲୋକ ଯଦି ୟା ଭିତରେ ରହି କାମ କରିବେ, ଚାଷୀ ଗୁଡ଼ା ମରିଗଲେଣି। ତେଣୁ ୟାକୁ ତୁରନ୍ତ ତଦନ୍ତ କରି ଏହାର ପ୍ରତିକାର ବ୍ୟବସ୍ଥା କରାଯାଉ।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, DTV Odia.
Bargarh ଜିଲ୍ଲା ବରପାଲି ଅନ୍ତର୍ଗତ ତହସିଲ ଛକ ନିବାସୀ ଶ୍ରୀ ଗଜରାଜ ସାହୁଙ୍କ ଦିନ 2ଟା 30 ମିନିଟ୍ରେ ଏକ ଘରୋଇ ଡାକ୍ତରଖାନାରେ ପରଲୋକ ହୋଇଯାଇଛି।
ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିବା ବେଳେ ସେ କିଛି ଦିନ ହେବ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଚାରି ପୁଅ ତ୍ରିଲୋଚନ, ଶଶିଭୂଷଣ, ପଦ୍ମଲୋଚନ, ଇଲେକ୍ଟ୍ରୋନିକ୍ ମିଡିଆ ବରଗଡ଼ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ସାହୁ ଉପସ୍ଥିତ ଥିବାବେଳେ ତାଙ୍କର ଶେଷକୃତ୍ୟ ବଡ଼ ପୁଅ ତ୍ରିଲୋଚନ ସାହୁ ମୁଖାଗ୍ନି ଦେଇଥିଲେ। ମୃତ ଗଜରାଜ ଜଣେ ସମାଜସେବୀ ସହିତ ସେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଭାବରେ ଜଡ଼ିତ ଥିଲେ। ତାଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସହରରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ଜିଲ୍ଲାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ବର୍ଷକୁ ଥରେ ଆସିଥାଏ ଏହି ଗଣପର୍ବ ରଜ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସବୁଠି ଫିକା ପଡ଼ିଥିଲା ରଜ ମୌଜ। କାକଟପୁରରେ ରଜର ପ୍ରଭାବ କିଭଳି ରହିଥିଲା, ଆସନ୍ତୁ ଦେଖିବା।
ରଜରେ ମୁଖ୍ୟତଃ ପାନର ବହୁତ ଚାହିଦା ଥାଏ। ରଜ ପାନର ଚାହିଦା ମୁଖ୍ୟତଃ ଥାଏ। କିନ୍ତୁ ଆମେ ଯାହାଫଳରେ ଆଜି ଦେଖିଥିଲୁ ମଧ୍ୟ ବିଭିନ୍ନ ପାନ ଯେଉଁ ଦୋକାନ ଖୋଲାଯାଇଛି, ଯାହାଫଳରେ ବହୁତ ମାତ୍ରା ଗହଳି ମଧ୍ୟ ରଖା ରହିଛି। କିନ୍ତୁ ମାନେ ବିଭିନ୍ନ ପ୍ରକାର ମସଲା ମଧ୍ୟ ରଖାଯାଇ ପଡ଼ୁଛି, ଯାହାଫଳରେ ଲୋକମାନେ ମଧ୍ୟ ଚାହିଦା ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଗୋଟେ ଭଉଣୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେ କ'ଣ କହୁଛନ୍ତି ରଜପାନ ବିଷୟରେ। ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି, ସେ କ'ଣ କହୁଛନ୍ତି? ସାର୍, ବର୍ତ୍ତମାନ କ'ଣ କହିବେ ଯେଉଁ ରଜ ପାନ ବିଷୟରେ ଆପଣ କ'ଣ କହିବେ?
ଲକଡାଉନ୍ ପାଇଁ ତ ସବୁ କିଛି ବନ୍ଦ ଥିଲା। ଏବେ ଆଜି ଶନିବାର, ରବିବାର, ସୋମବାର ଠାରୁ ଟିକେ ଭଲ ଲାଗୁଛି। ବଜାର ଖୋଲିଲା ପରେ ଆମେ ସବୁ ଆସୁଛୁ ନେବା ପାଇଁ।
ଯାହାଫଳରେ ଭାଇନା ମଧ୍ୟ କହିଥିଲେ, ଯେଉଁ ରଜ ପାନର, ରଜର ପାନର ବହୁତ ଚାହିଦା ଥାଏ, କିନ୍ତୁ ବର୍ତ୍ତମାନ ଏଇନେ ବହୁତ କଷ୍ଟମର ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ କାଲି ଗୋଟେ ଦିନ ସଟ୍ଡାଉନ୍, ଯାହାଫଳରେ ଲୋକମାନେ ରଜର ଖୁସି ମେଣ୍ଟାଇ ପାରିନଥିଲେ। କିନ୍ତୁ ବର୍ତ୍ତମାନ ଏଇନେ ଉପସ୍ଥିତ ଅଛୁ, ଯାହାଫଳରେ ଆମେ ବୁଝିବା ଭାଇନାଠାରୁ ଯେଉଁ ରଜ ପାନ ଭାଙ୍ଗୁଛନ୍ତି ସେ କ'ଣ କହୁଛନ୍ତି।
ହଁ, ରଜ ପାନ ତ ଆଜ୍ଞା ପ୍ରତିବର୍ଷ ଭଙ୍ଗା ହେଇଛି। ଏ ବର୍ଷ ବ୍ୟବସାୟ ନାହିଁ, ଲୋକ କମ୍ ଅଛନ୍ତି। ସଟ୍ଡାଉନ୍ ସକାଶେ କାଲି ବନ୍ଦ ଥିଲା, ଆଜି ଖୋଲା ହେଇଛି।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, DTV Odia.
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଓ ଜଗତସିଂହପୁର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଓ କେନ୍ଦୁଝର ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 17 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଓ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 18 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ସମ୍ବଲପୁର ଓ ଅନୁଗୁଳରେ ପ୍ରବଳ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ସାମ୍ନାକୁ ଆସିଲା ବଲିଉଡର ୟଙ୍ଗ ତାରକା ସୁଶାନ୍ତ ସିଂ ରାଜପୁତଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବେକରେ ଫାଶୀ ଲଗାଇ ମୃତ୍ୟୁ ଘଟିଥିବା ସୂଚନା ଦେଲେ ବ୍ୟବଚ୍ଛେଦ କରିଥିବା 3 ଜଣିଆ ଡାକ୍ତରୀ ଟିମ୍। ଲଗାତାର ନବମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ମୂଲ୍ୟ ଲିଟର ପିଛା 48 ପଇସା ବଢ଼ାଇଥିବା ବେଳେ ଡିଜେଲ ଦର 59 ପଇସା ବୃଦ୍ଧି କରିଛନ୍ତି। ଆଜି ସାରା ରାଜ୍ୟରେ ପାଳିତ ହେଉଛି ରଜ ସଂକ୍ରାନ୍ତି। ପୂର୍ବରୁ କେନ୍ଦୁଝର ଜିଲ୍ଲାରେ ରଜ ପର୍ବ ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଲା ରଜ ପର୍ବ। DTV ଓଡ଼ିଆର ମହାପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ତୁମୁରାପୁଟ ପଞ୍ଚାୟତର ରାସନ ସାମଗ୍ରୀ ବିତରକଙ୍କୁ କରାଯାଇଛି ନିଲମ୍ବନ। ରାସନ କାର୍ଡ ଏବଂ ରାସନ ସାମଗ୍ରୀ ଦୁର୍ନୀତି ଅଭିଯୋଗରେ ହେଲେ ନିଲମ୍ବିତ। ଏବଂ ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଆଜି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।